ପ୍ରାୟ 10 ମିନିଟ୍ ଖଣ୍ଡେ ଭିତରେ ହେଇଯିବ।
ତ ଏବେ କ'ଣ ବସା ହେଇଛି ଏଟା?
ଚିକେନ ବସା ହେଇଛି।
କଷା ହେଇନାହିଁ ତ ନାଇଁ? ତ ସିମେଣ୍ଟ ନେଇକି ଯାଉଛି, ଦେଖନ୍ତୁ, ଧରିଛି ବସ୍ତାରେ, ଛୋଟ ବସ୍ତାରେ ଯାଉଛି, କାହିଁକିନା ଘର ଲେସା ଆଉ ମାଟି ଘରଟା ଅଧା ଲେସା ହେଇନି ଗୋଟେ ଆଡ଼େ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ welcome କରୁଛି ଫ୍ରେଣ୍ଡସ୍ ମୋର ଗୋଟେ ନୂଆ ଭ୍ଲଗ୍କୁ। ଆଉ ବର୍ତ୍ତମାନ ମୁଁ ଏବେ କାମକୁ ପଳେଇ ଆସିଥିଲି। ଟାଇମ୍ ତ ହେଲାଣି ଏବେ ଗୋଟେ, ସାଢ଼େ ଗୋଟେ ହେଇଗଲାଣି। ତ କାମ ଆଜି ଲେଟ୍ ହେଲା, ତ ଲେଟ୍ ଛୁଟି ବି ହେଲା, କାରଣ ମାନେ ଯେଉଁ ଜିନିଷଟା ପାଇଁ ଲେଟ୍ ହେଇଥିଲା, କହିବାକୁ ଗଲେ ତେଲ ସରିଯାଇଥିଲା ଗାଡ଼ିର, ବହୁତ ଜିନିଷ ସେମିତି ଥିଲା, ତ ସେଥିପାଇଁ କାମ ବି ଲେଟ୍ ହେଲା। ଆଉ ଆଜି ବି କାମର ଶେଷ ଦିନ ଥିଲା। ଆଉ ଛାତ ପଡ଼ୁଥିଲା, ଯେଉଁ କ'ଣ କି ଯେଉଁ ୱାଲ୍ କରାହେଉଥିଲା, ଯେଉଁ କ'ଣ ମାନେ କଲଭେଟର ଯେଉଁ ୱାଲ୍ କରାହେଉଥିଲା, ସେଇଟା ତ ଛାତ ପଡ଼ିଲା ଆଜି। ଆଉ ସେଥିପାଇଁ ଆଜି ଭୋଜି ବି କରାହେଇଛି। ତ ଦେଖନ୍ତୁ, ମୁଁ ଏବେ ଖନ୍ଦା ସାଇଡ଼୍ରେ ଅଛି, ତ ଭୋଜି କରାହେଉଛି। ଦେଖନ୍ତୁ, ଚିକେନ୍ ଅଣା ହେଇଛି, ତ ଚିକେନ୍ ହେବ। କାମ ତ ଏବେ ଛୁଟି ହେଇସାରିଲାଣି। ତ ଛୁଟି ହେଲା ପରେ ଲୋକମାନେ ଗାଧୋଇ ଯିବେ। ଆଉ ଦୁଇ ଜଣ ଆସିଛନ୍ତି ଆମର ଦାଦି ଘର, ତ ସେମାନେ ରୋଷେଇ କରୁଛନ୍ତି ସକାଳଠୁ। ବେଶୀ କିଛି ଆଇଟମ୍ ହେଇନାହିଁ, କେବଳ ଚିକେନ୍କୁ ଭାତ। ତ ଆମେ କାମ ସାରିଛୁ, ଏବେ କାମ ସରିଗଲା, ତ ଆମେ ଗାଧୋଇ ଯାଉଛୁ। ଗାଧୋଇ ସାରିକି ଆସିଲେ ଆମେ ଖାଇକି ତାପରେ ଯିବୁ। ଆଉ ଏମିତିରେ କହିବାକୁ ଗଲେ ଆଜି ତ ମେଘୁଆ ହେଉଛି, ଯଦି ଖରା ହେଇଥାନ୍ତା କାମ ବି କରି ହେଇନଥାନ୍ତା। ନାଇଁ ଦାଦି, ନାଇଁ?
ହଁ।
ତ ତାଙ୍କୁ ପଚାରିଦା ରୋଷେଇ କାମ କେତେ ବାଟ ଗଲାଣି।
ପ୍ରାୟ 10 ମିନିଟ୍ ଖଣ୍ଡେ ଭିତରେ ହେଇଯିବ।
ତ ଏବେ କ'ଣ ବସା ହେଇଛି ଏଟା?
ଚିକେନ ବସା ହେଇଛି।
କଷା ହେଇନାହିଁ ତ ନାଇଁ? ତ ଦେଖନ୍ତୁ ଚିକେନ୍ ବି
ଆଇଟମ୍ କରାହେଉଛି।
ତ ଚିକେନ୍ କଷା ହେବ ଏବେ। ଆଉ ଭାତ ସେପଟେ ଅଛି ଦେଖନ୍ତୁ। ଆଉ ଆଜି ଟିକେ ବାଗେଇ ଟିକେ କରିଥିବ ଆଉ।
କିଛି ନାହିଁ।
ତ ଦେଖନ୍ତୁ, ଚିକେନ୍ ବସା ହେଇଛି ଏଠି। ଆଉ ମୁଁ ଆପଣଙ୍କୁ ଦେଖେଇଦେବି ଭଲେ କାମଟା କେତେ ବାଟ।
ପ୍ରବଳ ଖରା ଥିଲା, ତା ଭିତରେ ରୋଷେଇ ବାଲା ସବୁ ଖୋଲା ଖୋଲା ଅଛନ୍ତି, ସେ ତାକୁ ଚଲେଇଛନ୍ତି ଆଉ।
ହଁ, ଆଜି ବି ଖରା ହେଉନାହିଁ ବୋଲି ଯାହାହେଲେ ବି କାମ କରି ହେଲାନି। ଯଦି ଖରା ହେଇଥାନ୍ତା କାମ ବି କରି ହେଇନଥାନ୍ତା। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖେଇବି ଯେ କାମ କେତେ ବାଟ ଯାଇଛି। ତ ଦେଖନ୍ତୁ, ସେପଟେ ଏବେ କାମ ଚାଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ କାମ କେତେ ଜାଗା ହେଇଛି ଆଉ କେମିତି ହେଇଛି। ତ କହିବାକୁ ଗଲେ ଏଇ ଆଜି ଛାତ ପଡ଼ିଲା ଏଇଟା, ଆଉ ଦୁଇପଟ ତ ୱାଲ୍ ବି କରାହେଇଛି। ତ ଦେଖନ୍ତୁ, ମୁଁ ପାଖ ଆଉ ଟିକେ ଦେଖେଇ ଦେଉଛି ଭଲ ଭାବରେ। ଏପଟେ ମେସିନ୍ ଅଛି। ଆଉ ମେସିନ୍ ପ୍ରୋବ୍ଲେମ୍ ବି ଆଜି ବହୁତ ହେଲା, ମେସିନ୍ର ଅସୁବିଧା ବହୁତ ହେଲା। ମେସିନ୍ ବି ତେଲ ସରିଯାଇଥିଲା, ସେମିତି ହେଇକି ବହୁତ ଲେଟ୍ ହେଇଯା କାମ ହେଇଛି। ଆଉ ତ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଉପରେ ବି ଆଉ ଥରେ ପ୍ଲାଷ୍ଟର ହେବ, ତ ପ୍ଲାଷ୍ଟର ବି ହେଇନାହିଁ। ଆଉ ଦେଖନ୍ତୁ ତଳପଟା କେମିତି ଦେଖାଯାଉଛି। ଆଉ ଦେଇ ପାଣି ଯିବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି। ଆଉ କାମ ଛୁଟି ହେଇଗଲା, ଗାଧେଇକି ଆସିବା ପାଇଁ ପଡ଼ିବ। ଆଉ ରୋଷେଇ ତ କରାହେଇଛି, ଖାଇକି ଯିବୁ ଆଉ ଥରେ। ତ ସିମେଣ୍ଟ ନେଇକି ଯାଉଛି, ଦେଖନ୍ତୁ, ଧରିଛି ବସ୍ତାରେ, ଛୋଟ ବସ୍ତାରେ, କାରଣ ଗଲା ଥରେ ବି କାମକୁ ଆସିଥିଲି, ଯେଉଁ ସାହିରେ କାମ ହେଇଥିଲା, ତ ସିମେଣ୍ଟ ବହୁତ ଲୋକ ନେଇଥିଲେ, କିନ୍ତୁ ମୁଁ ନେଇନଥିଲି। ତ ମା' ମୋତେ କହିଥିଲେ ଯେ ନାଇଁ, ସିମେଣ୍ଟ ସମସ୍ତେ ନେଉଛନ୍ତି କିନ୍ତୁ ତୁ ଆଣି ନାହିଁ। ତ ଏଇଥର ମୁଁ ନେଇକି ଟିକେ ଯାଉଛି, କାହିଁକିନା ଘର ଲେସା ଆଉ ମାଟି ଘରଟା ଅଧା ଲେସା ହେଇନି ଗୋଟେ ଆଡ଼େ। ତ ଘରକୁ ଯାଇକି ମୋତେ ଆସିବା ପାଇଁ ପଡ଼ିବ ଆଉ ଥରେ। ତ ଯାଉ। ଆଉ ଫ୍ରେଣ୍ଡସ୍, ମୁଁ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି, କାରଣ ବର୍ଷା ବି ଆସିପାରେ, ମେଘୁଆ ତ କରିଛି। ଆଉ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବି ଯେ ମୁଁ କ'ଣ କରି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପଳେଇ ଆସିଛି, ଆଉ ରୋଷେଇ ବି ସରିଗଲାଣି, ଆଉ ଲୋକରା ବି ପଳେଇ ଆସିଲେଣି ଦେଖନ୍ତୁ। ତ ରୋଷେଇ ତ ଖନ୍ଦା ଶାଳ ଦେଖନ୍ତୁ। ହଁ, ତ ଦେଖନ୍ତୁ, ଲୋକରା ବି ପଳାଇଲେଣି। ଆଉ ବର୍ଷା ବି ଆସିପାରେ, ତ ସେଥିପାଇଁ ଖାଇଦେବାଟା ଭଲ ହେବ। ଦାଦି, ସବୁ ରେଡ଼ି ତ?
ରେଡ଼ି, ସବୁ ସରିଲା। ଆଉ ମହୁଲଟା ରେଡ଼ି ହେଲାଣି ନାଇଁ? ମହୁଲ ତ ମାଲିକ କ'ଣ ନାହିଁ ବୋଲି ବୋଇଲେ, ତାପରେ ରସ ଟିକେ ଦେବେ ବୋଲି ବୋଇଲେ।
ଦେଖନ୍ତୁ, ଗୋଟେ ଚିକେନ୍ ଚକୁଳି ଅଣା ହେଇଛି ଆଉ ଖଲି।
ଆଣିବାକୁ ଯାଇଛନ୍ତି ତ ସେ ରସିଆ ନାହିଁ, ରସିଆ କିଛି ବାଟରେ ଅଛି। ସେ ଫୋନ୍ କଲେ ଯେ ମୁଁ କିଛି ବାଟରେ ଅଛି, ତାପରେ ଆସିଲେ ଦେବି ବୋଲି କହିଲେ। ତ ସେମିତି କିଛି କନଫର୍ମ କହି ହେଉନାହିଁ। ତ ପ୍ରବଳରୁ ପ୍ରବଳ ଖରା ହେଇଥିଲା, ତ ମେଘୁଆ ଏବେ ହୋଇଛି। ମେଘୁଆ ହେବା ସଙ୍ଗେ ସଙ୍ଗେ ବର୍ଷା ବି ସମ୍ଭାବନା ଅଛି।
ଆସିପାରେ, ସମ୍ଭାବନା ଅଛି।
ଖାଇବା ପାଇଁ ଲୋକ ଗୁଡ଼ାକ ବ୍ୟସ୍ତ ହେଇଗଲେଣି। ଛାତ କେବଳ ସରିଯାଇଛି, ଖାଲି ଗେଡ଼ିଂ ଟିକେ ଅଛି, ଯେଉଁଟା ଆମ ଲୋକାଲ ଗୋଟେ ଛାତ ବୋଲି କହିବେ।
ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଯେ ଆମର କାମ ସରିଯାଇଛି, ଖାଲି ଗେଡ଼ିଂଟା ଅଛି, ଯେଉଁଟା ପ୍ଲାଷ୍ଟର ବୋଲି କହୁଛନ୍ତି। ତ ଟିକେ ମାନେ ଶୁଖିଗଲେ।
ପ୍ଲାଷ୍ଟର କରାହେବ। ଆଉ ଏପଟେ ଖାଇଦେବୁ, କାହିଁକିନା ଖରା ବି ଆଜି ହେଉନାହିଁ, ମେଘୁଆ ହେଇଛି, ତ ବର୍ଷା ବି ଆସିପାରେ। ସେଥି ଭିତରେ ଖାଇଦେବାକୁ ପଡ଼ିବ। ଟାଇମ୍ ହେଇଗଲାଣି, ତ ଖାଇବା ପାଇଁ ଗୋଟେ ବହୁତ ଭୋକ ବି ଲାଗିଲାଣି। ତ ଚିକେନ୍ ଦେଖ। ଭଲ ଅଛି ଦାଦି?
ହଁ, ଭଲ ଅଛି।
ନାଇଁ, ଆମ ପାଖରେ ଅଛି।
ଲଙ୍କା ପାଇଛି। ଦିନ ତାମୁଡ଼ି ହଉଛି।
ଆଉ ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ଏବେ ଖାଇସାରିକି ଘରକୁ ପଳାଇଲିଣି। ଆଉ ଏବେ ବି କାମ ହେବ କ'ଣ, ମୁଁ ଆଉଥରେ ଯିବା ପାଇଁ ପଡ଼ିବ। ତ ଘରକୁ ଆସିଛି ଏବେ, ଆଉଥରେ ଯିବି, କାହିଁକିନା ଟିକେ ଦହି ଅଧିକ ଖାଇଦେଲି। ଆଉ କା ବୋଲେ ଆମର କୁକୁଡ଼ା ଅଣ୍ଡା କେତେଟା ଦେଇଥିଲା, ତ ସେରାକ ଛୁଆ ଫୁଟେଇ ନାହିଁ, ତ ସେ ଅଣ୍ଡା ଗୁଡ଼ା ଆଉ ଛୁଆ ଫୁଟେଇବ ନା। ତ ଦେଖନ୍ତୁ, 5ଟା ଖଣ୍ଡେ ଅଣ୍ଡା। ତ ଏ ଅଣ୍ଡା ଭଲ ଅଛି ନା ଖରାପ ହୋଇଯାଇଛି, ଦେଖିବା ଟିକେ କେମିତି ଅଛି। ଆଉ ଦେଖନ୍ତୁ, ଯଦି ଭଲ ଥିବ ତ ଚୌକିନଟା ରଖିଦେବି ସବୁ ଭଲ ରାଗ, ଯଦି ଖରାପ ହୋଇଥିବ ଫୋପାଡ଼ି ଦେବି। ତ ମୁଁ ଯାଉଛି ସେପଟେ ଯାଇ ଫଟେଇବି ଗୋଟେ ଜାଗାରେ, ପାଖରେ ଫଟେଇଲେ ବି ଭଲ। ମାନେ ଅଣ୍ଡା ଯଦି କୁହି ଯାଇଥିବ, ଠୋକିନା ଫାଟିବ, ତ ଅଲଗା ଜାଗାକୁ ନେଇ ଫଟଉଛି।
ଫିଙ୍ଗିଦେ ସବୁ ହେଇଥିବ ଅଛି।
ଆଉ ଫ୍ରେଣ୍ଡସ୍, ମୁଁ ଏବେ କାମ ଆଡ଼େ ତ ଯାଇଥିଲି, କିନ୍ତୁ କାମ ହେଲା ନାହିଁ, କାରଣ ସ୍ତ୍ରୀ ଲୋକମାନେ ଏବେ କାମ କରୁଛନ୍ତି, ମାଟି ଟିକେ ବୁହାବୁହି ଥିଲା। ଆଉ ଖାଉ ଖାଉ ବି ବହୁତ ଲେଟ୍ ହେଇଗଲା ଆଜି। ଆଉ କାମ ସରୁ ସରୁ ତ 2ଟା ହେଲା, ତ ଖାଉ ପିଆ କଲାବେଳକୁ 4ଟା ହେଇଗଲା। ତ ଆଉ ଏବେ କାମ ଆଡ଼େ ଯାଇଥିଲି, ତ କାମ ବି ହେଲା ନାହିଁ, ପିଲାଟା ସବୁ ପଳେଇଲେ। ଆଉ ସ୍ତ୍ରୀ ଲୋକରା କାମ କରୁଛନ୍ତି, ମାଟି ଟିକେ ବୁହାବୁହି ଥିଲା। ଆଉ କାମ ବି ଅଛି, କଂକ୍ରିଟ୍ କାମ। ଆଜି ମୁଁ ଏଇ କାମ କରିବାର ବି ନଥିଲା, କାରଣ ମାଟି କାମ କରିଛି ଭାବିଥିଲି, ତ ମାଟି କାମରେ କହିଲି ନାହିଁ, ତ ସେଥିପାଇଁ ମୁଁ ଯାଇନଥିଲି ହେଲେ, ତ ସେଥିପାଇଁ ଏଇ କାମ ପଳେଇଥିଲି। ଆଉ ଏମିତିରେ ବି ମାନେ ଦିନ ମଜୁରିଆ ଭଳିଆ କାମ କରିବାଟା ବି ମାନେ ଖରାଟା ସାରା ରହିବା ପାଇଁ ପଡ଼ୁଛି। ଆଜି 9ଟାରେ କାମ ଆରମ୍ଭ ହେଲା, କେବଳ ମେଘୁଆ ଟିକେ କଲା ବୋଲି ଖାଲି ସିନା କାମ କରିହେଲା, ନହେଲେ ବି କାମ କରିହେଇନଥାନ୍ତା। ତ କାଲିକି ମୁଁ ମାଟି କାମ କରି ପଳେଇବି, କାରଣ ମାଟି କାମ କରିବାର କଲେ ଆହୁରି ଲାଭ ଅଛି ଭଲ। କହିବାକୁ ଗଲେ ପରିଶ୍ରମ ଅଧିକା ପଡ଼ୁଛି ମାଟି କାମ କହିଲେ ଫ୍ରେଣ୍ଡସ୍, ସତରେ କହିବାକୁ ଗଲେ ବହୁତ ପରିଶ୍ରମ, କିନ୍ତୁ ପରିଶ୍ରମକୁ ଧରି ଫଳ ବି ସେମିତି ଆଖା, ମାନେ ଦିନକୁ ଯାହାହେଲେ ହେଇଯାଉଛି ବହୁତ, ଅନ୍ୟ କାମ ମାନେ ମଜୁରିଆ ତୁଳନାରେ 2-3 ଗୁଣ ହେଇଯାଉଛି। ତ ସେଥିପାଇଁ କାଲି ମାଟି କାମ କରିଛି। ଆଉ ମାଟି ବି ଏବେ ଭଲସେ କାଟୁନାହିଁ, ବର୍ଷା ହେଲେ ମାଟି କାମ କରାହେବ କହୁଥିଲେ, କିନ୍ତୁ ଆଜି ଟିକେ ମାନେ ଛାଇ ତଳଟା କରିଛନ୍ତି, ତ ମାଟି ବି କାଟୁଥିଲା ଲୋକମାନେ କହୁଥିଲେ। ତ କାଲିକି ଆଥରେ କାମ ହେବ, ତ କାଲିକି ମୁଁ ଯିବି କାମ କରିବା, ମାଟି କାମ କରିବା ପାଇଁ। ଆଉ କହିବାକୁ ଫ୍ରେଣ୍ଡସ୍, ଆପଣମାନେ ମାନେ ଏବେ ଆଉ ଭିଡ଼ିଓ ଦେଖୁନାହାନ୍ତି କ'ଣ ମୁଁ ଜାଣିନି, ବୋଧେ ଏବେ ମୁଁ ଭିଡ଼ିଓ ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗୁନି ବୋଧେ, କିନ୍ତୁ ସବସ୍କ୍ରାଇବ୍ କରିଥିବା ଲୋକ ଆଉ ଏବେ ଭିଡ଼ିଓ ଦେଖୁନାହାନ୍ତି। ତ ଆପଣମାନେ ଜାଣନ୍ତୁ ଯେ ମୁଁ କହିବାକୁ ଗଲେ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଏମିତି ହିଁ ଛାଡ଼େ, ମାନେ ଗାଉଁଲି ଟାଇପ୍ର ଯାହା ବି କରେ ଆପଣଙ୍କୁ ସବୁକିଛି ଦେଖାଏ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ, ଆଉ ଏବେ ମଧ୍ୟ ଅଛି, ସେ ବିଶ୍ୱାସ ଅଛି ଆପଣଙ୍କ ଉପରେ। ତ ଚାରିପଟେ ଦେଖନ୍ତୁ କେମିତି ଦେଖାଯାଉଛି ହେଲେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ହେଲେ। ମେଘୁଆ କରିଛି ନା ଏବେ, ତ ସେଥିପାଇଁ ଭଲ ଦେଖାଯାଉଛି ହେଲେ। ଆଜି ଦିନ ସାରା ଖରା ବି କରିନାହିଁ, କେବଳ ମେଘୁଆ ହେଇକି ରହିଥିଲା ପାଗଟା। ଆଉ ମୁଁ ତ ସ୍କୁଲ ପାଖରେ ଅଛି ବର୍ତ୍ତମାନ ଏବେ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଠି ରଖୁଛି, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାନେ ପ୍ରତ୍ୟେକ ଦିନ ମୁଁ ଗାଉଁଲି ଟାଇପ୍ର ବାସ୍ତବରେ ମୁଁ ଯାହା ଯେଉଁ ପ୍ରକାର ମୋର ଚାଲିଚଳନ ଢାଞ୍ଚା ଯାହା ବି କରେ, ମୋ ଜୀବନଯାପନ ସବୁକିଛି ଆପଣଙ୍କୁ ଦେଖାଏ, କାମ କରେ, ସବୁକିଛି କରେ। ତ ଦେଖା ଗୋଟେ ନୂଆ ଭ୍ଲଗ୍ରେ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।